ତୁମକୁ କଣ କରିବାକୁ ସବୁ ଭଲ ଲାଗେ କହିଲ? ଖେଳିବାକୁ ଭଲ ଲାଗେ। ଆଉ କଣ ଭଲ ଲାଗେ? ଗୀତ ଗାଇବାକୁ ଭଲ ଲାଗେ। ଆଉ କଣ ଭଲ ଲାଗେ? ଆକ୍ଟିଂ କରିବାକୁ ଭଲ ଲାଗେ। ତମକୁ ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ। ତାହେଲେ ଆଜି ଆମେ ଗୋଟେ ଗୀତ ଗାଇବା, ପୁରା ମଜା ଗୀତ ଗାଇବା ଆଉ ତା ସହିତ ଆକ୍ଟିଂ କରିବା। କରିବା ନା? ମଜା ହବ ନା? ଭଲ ଲାଗିବ? କରିବା ତାହେଲେ। ତାହେଲେ ସମସ୍ତେ ପ୍ରସ୍ତୁତ? ଠିକ ଅଛି, ପ୍ରସ୍ତୁତ ନା? ତାହେଲେ ଷ୍ଟାର୍ଟ କରିବା। ମଜା, ପୁରା ମଜା ଗୀତ, ତା ସହିତ ଅଭିନୟ କରିବା, ହେଲା କି? ହଉ, ତାହେଲେ ସମସ୍ତେ ପ୍ରସ୍ତୁତ ହେଇଗଲେ ନା? ଆଉ ପ୍ରସ୍ତୁତ ହେଲା ତ? କାର୍ତ୍ତିକ ଆଉ ଠିଆ ହେଇছে ଯେ କାର୍ତ୍ତିକ ଆଉ ଠିଆ ହେଇକି ପ୍ରସ୍ତୁତ ଅଛ ନା? ହଉ, ଠିକ ଅଛି। ଏବେ ତାହେଲେ ସମସ୍ତେ ପ୍ରସ୍ତୁତ ହେଇଛ? ଏବେ ତାହେଲେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନା? ହଉ, ତାହେଲେ ଠିକ ଅଛି। ଦେଖରେ କୁନା ବିଲୁଆ ନନା ବଜାର ଯାଉଅଛି। ଦେଖରେ କୁନା ବିଲୁଆ ନନା ବଜାର ଯାଉଅଛି। ବଜାର ଯାଇ କିଣେ ସେ ତ ଜିନିଷ ବାଛି ବାଛି। ବଜାର ଯାଇ କିଣେ ସେ ତ ଜିନିଷ ବାଛି ବାଛି। ଦେଖରେ କୁନା ବିଲୁଆ ନନା ବଜାର ଯାଉଅଛି। ଦେଖରେ କୁନା ବିଲୁଆ ନନା ବଜାର ଯାଉଅଛି। ବଜାର ଯାଇ କିଣେ ସେ ତ ଜିନିଷ ବାଛି ବାଛି। ବଜାର ଯାଇ କିଣେ ସେ ତ ଜିନିଷ ବାଛି ବାଛି। ଦେଖି ପରଖି ରଙ୍ଗ ବେରଙ୍ଗ ଜିନିଷ ଆଣେ କିଣି। ଦେଖି ପରଖି ରଙ୍ଗ ବେରଙ୍ଗ ଜିନିଷ ଆଣେ କିଣି। ତାପରେ ପୁଣି ଚତୁର ନନା, ତାପରେ ପୁଣି ଚତୁର ନନା ପଇସା ଦିଏ ଗଣି। ଦେଖରେ କୁନା ବିଲୁଆ ନନା ବଜାର ଯାଉଅଛି। ଦେଖରେ କୁନା ବିଲୁଆ ନନା ବଜାର ଯାଉଅଛି। ବଜାର ଯାଇ କିଣେ ସେ ତ ଜିନିଷ ବାଛି ବାଛି। ବଜାର ଯାଇ କିଣେ ସେ ତ ଜିନିଷ ବାଛି ବାଛି। ଚତୁର ଭାରି ବିଲୁଆ ନନା ଦେଖେ ଓଜନ ମାପ। ଚତୁର ଭାରି ବିଲୁଆ ନନା ଦେଖେ ଓଜନ ମାପ। ତାଠାରୁ ପରା ଜିନିଷ କିଣା, ତାଠାରୁ ପରା ଜିନିଷ କିଣା ତୁମେ ଟିପିଲେ ଶିଖ। ତାଠାରୁ ପରା ଜିନିଷ କିଣା ତୁମେ ଟିପିଲେ ଶିଖ। ତାଠାରୁ ପରା ଜିନିଷ କିଣା ତୁମେ ଟିପିଲେ ଶିଖ। ହଁ ପିଲାମାନେ, ତମେ ଏଇ ଯୋଉ ଆମର ଚତୁର ବିଲୁଆ ନନାଠୁ ଜିନିଷ କିଣା ଶିଖିବ ନା? ଶିଖିବ? ତାହେଲେ ଚତୁର ବିଲୁଆ ନନା କଣ କରୁଥିଲା? ପ୍ରଥମେ ଦେଖି ଚାହିଁକି ଜିନିଷ କିଣୁଥିଲା। ତାପରେ କଣ କଲା? ପଇସା ଗଣିକିରି ଦେଲା ନା ମନକୁ ଦେଇଦେଲା? ସେମିତି ଦେଲା ପଇସା? ବିଲୁଆ ନନା କଣ ପଇସା ଗଣିକିରି ଦେଲା। ତାପରେ କଣ କଲା? ଓଜନ ମାପ ଦେଖିଲା। ଓଜନ ମାପ ଦେଖିଲା। ତାହେଲେ ଆମକୁ ବିଲୁଆ ନନା ଭଳିଆ କିଣିବା ନା? ଆମକୁ ହିସାବ ପତ୍ର କରିବା ଶିଖିବା ଦରକାର ଅଛି ନା? ତାହେଲେ ଆମେ ହିସାବ ପତ୍ର ଶିଖିବା। ହଉ, ତାହେଲେ ଠିକ ଅଛି। ଆଜି ତାହେଲେ ଆମେ ହିସାବ ପତ୍ର ଶିଖିବା। ହିସାବ ପତ୍ର ଶିଖିଲେ ଆମେ ବିଲୁଆ ନନା ଭଳିଆ ଠିକ ଦେଖି ଚାହିଁକିରି ଜିନିଷ କିଣିପାରିବା। ତାହେଲେ ଆମେ ଠକାମିରେ ପଡିବା ନାହିଁ। ହଉ, ତାହେଲେ ଆଜି ଆମେ କଣ କରିବା? ଟଙ୍କା ପଇସା ହିସାବ ଶିଖିବା। ସମସ୍ତେ ପ୍ରସ୍ତୁତ ନା? ଇଚ୍ଛା ହଉଛି ନା ଶିଖିବା ପାଇଁ? ତେଣୁ ଆଜି ନିହାତି ଶିଖିବାକୁ ପଡିବ, ନହେଲେ ଆମେ ବିଲୁଆ ନନା ଭଳିଆ କିଣିପାରିବା ନାହିଁ ଠିକ ଜିନିଷ, ଠକାମିରେ ପଡିଯିବା, ହେଲା କି? ତାହେଲେ ଏବେ ସମସ୍ତେ ବହି ବାହାର କର, ହେଲା କି? ଏବେ ମୁଁ ବ୍ଲାକ୍ ବୋର୍ଡରେ ତମକୁ ଆଉ କେତେଟା ଖେଳ ଦେଖଉଛି। ଆମେ ବ୍ଲାକ୍ ବୋର୍ଡରେ ଖେଳିବା ଏବେ, ହେଲା କି? ଏବେ ସମସ୍ତେ ପ୍ରସ୍ତୁତ ନା? ହଉ।